ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିନୁ ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଇରାମିରା ଚ୍ୟାନେଲକୁ। ଆଜି ମୋର ଜଣେ ବହୁତ ଭଲ ସାଙ୍ଗଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଆସନ୍ତୁ। ଇଏ ହେଉଛନ୍ତି ବର୍ଷା, ଯିଏକି ମୋ ଭିଡ଼ିଓ ପଛରେ ମୋତେ ବହୁତ ହେଲ୍ପ କରନ୍ତି, ମୋତେ ସପୋର୍ଟ କରନ୍ତି। ଇଏ ଆମ ଗହଣରେ ବେଶୀ ଦିନ ରହିପାରୁନାହାନ୍ତି। ମୁଁ ଚାହୁଁଛି କି ସେ ଯେତିକି ଦିନ ଆମ ପାଖରେ ରହୁଛନ୍ତି, ହସ ମଜାରେ ରୁହନ୍ତୁ। ଆଉ ଏଇ ଭିଡ଼ିଓରେ ମୁଁ ତାଙ୍କୁ ଆଣିଛି କିଛି ମେମୋରେବୁଲ୍। ମୁଁ ଜାଣିନି ପୁଣି ତାଙ୍କ ସାଙ୍ଗରେ କେବେ ଭେଟ ହେବ, ସେ କଥା ଭଗବାନ ହିଁ ଜାଣନ୍ତି। ଆଉ ଯେତିକି ଦିନ ଆମ ପାଖରେ ଅଛନ୍ତି, ସେ ହସ ଖୁସିରେ ରୁହନ୍ତୁ। ମୁଁ ଚେଷ୍ଟା କରିବି ତାଙ୍କୁ ହସ ଖୁସିରେ ରଖିବା ପାଇଁ। ଆଉ ବର୍ଷାଙ୍କର ଇଚ୍ଛା ହେଇଛି ଗୁପଚୁପ ଖାଇବା ପାଇଁ। ଏମିତିରେ ବାହାରେ ବି ବହୁତ ଜୋରେ ବର୍ଷା ହେଉଛି, ବାହାରକୁ ଯାଇକି ଖାଇବା ଅସମ୍ଭବ ହେଇପଡ଼ୁଛି। ଆମେ ଆଜି ଇଚ୍ଛା କରିଛୁ ଘରେ ନ୍ୟାଚୁରାଲ ତରିକାରେ ଗୁପଚୁପ ବନେଇକି ଖାଇବୁ। ଆରେ, ପୁରୀ ସେଇଟା ନୁହଁ।
ଏଇ ମଣିଷଙ୍କ ରକ୍ତ ଆଦିଦେବଙ୍କ ଉଦରକୁ ଶାନ୍ତି ଦେବ।
ହଁ, ହେଲା। ପୁରୀ।
ଆମ ମନ ଦୁଃଖ ହେଇଗଲା। ପୁରୀ ବର୍ତ୍ତମାନ ଗୁପଚୁପ ବଦଳରେ ଆମର ପୁରୀ ହେଇଗଲା, ଦେଖନ୍ତୁ।
ଆଦିଦେବଙ୍କୁ ସମର୍ପଣ।
ଗୁପଚୁପ ଆମେ ୟାକୁ ଛାଣିବୁ। ବର୍ଷା ମ୍ୟାଡ଼ାମ ଆମର ଛାଣୁଛନ୍ତି। ଇଏ ତ ଗୁପଚୁପ ଛାଣୁ ଛାଣୁକା ପୁରୀ ହେଇଗଲା। ପ୍ରଧାନ ବାବୁଙ୍କୁ କଲ୍ କଲୁ, ପ୍ରଧାନ ବାବୁ ଆଣିକି ଆସିଲେ ଗୁପଚୁପ। ଆମେ ତ ଏତେ ଜୋରରେ କହିଲୁ ନ୍ୟାଚୁରାଲ ତରିକାରେ ବନେଇବୁ ଘରେ ଗୁପଚୁପ, ବଟ୍ ହେଇପାରିଲାନି, ସିଏ ପୁରୀ ହେଇଗଲା। ପ୍ରଧାନ ବାବୁଙ୍କୁ କଲ୍ କଲୁ, ସେ ମାର୍କେଟରୁ ନେଇକି ଆସିଲେ ଶୁଖିଲା ଗୁପଚୁପ। ତାକୁ ଛାଣିଦେବା, ଦେଖିବା ଇଏ କେମିତି ହଉଛି।
ଦେଖିକି
ଆରେ, ଇଏ ତ ବଢିଆ ହଉଛି, ମାନେ ବିନା ପରିଶ୍ରମରେ ଏତେ ସୁନ୍ଦର ହଉଛି। ଦେଖିବା କେମିତି ଭଲ କଡ଼କଡ଼ ହଉଛି ନା। ଇଏ ତ ଫୁଟବଲ ଭଳିଆ ଫୁଲିଲାଣି। ଦେଖିବା ହଉଛି କି ନାହିଁ। ୱାଉ, ଇଏ ତ ପୁରା ବହୁତ ବଢିଆ ହଉଛି। ଜମା ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭଲସେ ଜଣା ନାହିଁ, ଜମା ପୁରୀ ମାନେ ଗୁପଚୁପ ତିଆରି କରନ୍ତୁନି ଘରେ, ବରଂ ଏମିତି କିଣିକି ଆଣିକି କରନ୍ତୁ, ଭଲ ହବ। ଯଦି ନ ମାନେ ଜାଣିନାହାନ୍ତି, ଜମା କରନ୍ତୁନି, ନହେଲେ ଆମ ଭଳିଆ ପୁରା ଲସ୍, ଗୁପଚୁପ ବଦଳରେ ପୁରୀ। କିଛି କଥା ନାହିଁ, ଆମର ଫୋପଡ଼ା ହେଇନି, ଆମେ ପୁରୀକି ରଖିଦେବୁ ସାଇଡ୍ କରି, ପୁରୀ ଖାଇବୁ। ବଟ୍ ଯେହେତୁ ଗୁପଚୁପ ପାଇଁ ଆମେ ପ୍ରିପାରେସନ କରିଦେଇଛୁ, ମାର୍କେଟରୁ କିଣି ଆଣିଲୁ ଶୁଖିଲା, ଆକୁ କରିକି ଖାଇବା ଆଉ।
ଆସନ୍ତୁ ଦେଖିବା ଆଉ।
ଲଗାନି ପିଆଜ ଟିକେ। ସାଙ୍ଗମାନେ କହିବେ ଚିକେନ ମସଲା ପକେଇଲେ ଭଲ ଲାଗିବ କି କ'ଣ, ବଟ୍ ଆମେ ପକେଇନୁ। ଆମେ ବାସ୍ ଖାଲି ଲଙ୍କା ଗୁଣ୍ଡ, ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଭଜା ଜିରା ଲଙ୍କା ଗୁଣ୍ଡ ଆଉ ହାଲକା ସେ ଖଟା ପାଣି ଦେଇ ଦେଇକି ଆମେ ଚକଟିବୁ। ଟେଷ୍ଟି ଆସିବ। ଖଟା ପାଣି ଟିକେ, ଖଟା ପାଣି ଥୋଡ଼ା ସା ଖଟା ପାଣି ପକେଇ ପାରିବେ, ଲେମ୍ବୁ ବି ପକେଇ ପାରିବେ। ମୁଁ ଏଠି ଖଟା ପାଣି ଟିକେ ଆଡ଼୍ କରିଦେଲି। ଯିଏ ଖାଇବେ ସାଙ୍ଗମାନେ, ନିହାତି କମେଣ୍ଟରେ କହିବେ, ମୁଁ କୋରିଅର କରିକି ପଠେଇଦେବି। ଏବେ ଗୁପଚୁପ୍ ପ୍ରସ୍ତୁତ ହେଇଗଲା। ଆମର ତ ହେଇପାରିଲାନି ସେ ପ୍ରୋସେସରେ, ଆମେ କିଣିକି ଆଣିକି କଲୁ, ଆପଣଙ୍କୁ ମୁଁ କହିଛି। ବର୍ତ୍ତମାନ ଆମେ ପ୍ରିପାରେସନ୍ କରୁଛୁ କମ୍ପିଟିସନ୍ ପାଇଁ। ଫାଷ୍ଟ ଆମର ଟ୍ରାଏ କରିବେ ମୀରା ଆଉ ତାଙ୍କ ଫ୍ରେଣ୍ଡ ସାଇନା। ଚାଲନ୍ତୁ, ତାଙ୍କ କମ୍ପିଟିସନ୍ ଦେଖିବା। ତାଙ୍କୁ କଣା।
ଆମ ଗୁପଚୁପ୍ ରେଡି ହେଇଗଲା, ଚାଲନ୍ତୁ ପିଲାମାନଙ୍କୁ।
ଏତିକି।
ବର୍ଷା ଆଉ ରେଡି କରିଦେ।
ଆମେ ନାଇଁ, ଖାଅ।
I ମୁଁ ଧରି ନଥାଏ ରେଡି ତ? ଯିଏ ହାରିବ ତାକୁ ଅଟା ମାଡ଼ ହବ। ଏବେ ରେଡି, ଷ୍ଟାର୍ଟ। 2 ମିନିଟର ସମୟ ଅଛି, 2 ମିନିଟ ଭିତରେ ଶେଷ କର, ନହେଲେ ଅଟା ମାଡ଼।
ଜଲ୍ଦି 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 ଜଲ୍ଦି।
Stop, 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 stop. car କେତେ ରହିଲା? ଦି ଜଣ ଯାକ ସେମ୍ ସେମ୍।
ସେମ୍ ସେମ୍,
ନାଇଁ, ହାତରେ ବି ଧରିଛନ୍ତି ଗୋଟେ।
ହାତରେ ଦି ଜଣ ଯାକ ହିଁ ଧରିଥିଲେ।
ପୁରା ସେମ୍।
ତମେ କଣ କଥାବାର୍ତ୍ତା ହେଇକି ଆସିଥିଲ? ଇଏ ବୋଧେ କଥାବାର୍ତ୍ତା ହେଇଛନ୍ତି କି ଦି ଜଣ ଯାକ ଅଟା ମାଡ଼ ଖାଇବେ, ନଚେତ ଖାଇବେନି। ପିଲାର କାହିଁ କଷ୍ଟ ଦବା, ସେମାନେ ସେମ୍ ସେମ୍ ରେ ହିଁ ରହିଲେ। ହଉ ଯା, ଏ ଗୁପଚୁପ ତକ ଖାଅ ଆଉ ତମମାନଙ୍କୁ ଫ୍ରିରେ ଦିଅନ୍ତୁ।
ବର୍ତ୍ତମାନ ମଜା ଆସିଲା ଟିକେ ଗୁପଚୁପର।
ଗୁପଚୁପ ମଜା ଆସିଲା? କେମିତି ହେଇଛି ଗୁପଚୁପଟା ଫାଷ୍ଟ କୁହ।
ଭଲ ଅଛି।
କେମିତି ହେଇଛି ମୀରା, କେମିତି ହେଇଛି? ଭିଡିଓକୁ ଦେଖିବ, ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ କରିବ।
ଭଲରେ କୁହ।
ଜୋର ଜୋରେ।
ଜଲ୍ଦି ଜଲ୍ଦି କହ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ କରିବେ।
ଆଉ ସେୟାର କରିବ।
ଆମ ପିଲା ଟିକେ ଫାର୍ଷ୍ଟ ଟାଇମ୍ କ୍ୟାମେରାକୁ ଫେସ୍ କରୁଛନ୍ତି, ଟିକେ ତାଙ୍କୁ ଟିକେ ନର୍ଭସ୍ ଲାଗୁଛି, ଆଡଜଷ୍ଟ କରିନେବେ।
ହଁ, ତମେ ଆଣିକି ଦିଅ।
ଆଉ ମୁଁ ଦି ଜଣ ଯାକ। ଆମ ପିଲାମାନଙ୍କର ଗୁପଚୁପ ଖିଆ କମ୍ପିଟିସନ ତ ଏବେ ସରିଲା।
ଆମେ ସେଥିରେ ଖାଇଦବା।
ତାପରେ ଏବେ ଦେଖିବା ପ୍ରଧାନ ବାବୁ କେତେ ମିନିଟରେ ଖାଉଛନ୍ତି। ପ୍ରଧାନ ବାବୁ କେତେ ମିନିଟରେ ଗୁପଚୁପ ଶେଷ କରୁଛନ୍ତି ଦେଖିବା। ସେ ତାଙ୍କର ଏକୁଟିଆ କରିବା, ସେ କାହା ସାଙ୍ଗରେ ହେବେନି।
ମୁଁ ତ ଖାଇବିନି।
ସେ କେତେ ମିନିଟରେ ଖାଉଛନ୍ତି ତାଙ୍କର 15ଟା ଗୁପଚୁପ ଦେଖିବା ଚାଲନ୍ତୁ।
ଶୁଖିଲା ଦିଅ। ମାମା, ଶୁଖିଲା ଦେ।
ଗୁପଚୁପ ତ ସରିଲା, କାହିଁ ଆଉ ବସି ରହିଲ?
ଶୁଖିଲା ଦିଅ।
ଏଇଟା କଣ ଦୋକାନ? ଶୁଖିଲା? ହଁ, ହଉ ନିଅ, ଗୋଟେ ଖାଅ ଯାଅ। ଏଥର ଉଠ, ପ୍ଲେଟ ଖାଲି କର। ଟ୍ୟାକ୍ସ ସରିଲା।
ନିଜେ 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 ନିଜେ।
କେହି ଜିତି ପାରିଲନି କି କେହି ହାରି ବି ପାରିଲନି।
ଥାଳି ଦିଅ।
ନିଜେ ନିଜେ ଉଠାଉନ ଥାଳି, ଆଉ ସେଥିରେ ପୁଣି ପ୍ଲେଟ ଉଠେଇବନି।
କମ୍ପିଟିସନ ଜିତିଲେ।
ଜିତି ବି ପାରିଲନି, ଦି ଜଣ ଯାକ ହାରିଗଲ, ମାନେ ସେମ୍ ସେମ୍ ହେଇଗଲା।
ଖାଉ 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 ଖାଉ, ଏଇଠି ରଖ, ଆମେ ଖାଇବୁ ସେଥିରେ।
ସେମ୍ ସେମ୍ ହେଇଗଲା କିଲୋ। ତ ଗୁପଚୁପ ସବୁ ସମାନ ସମାନ ନେଇ ଆସିଛୁ। ମୁଁ 20ଟା, ସେ ବର୍ଷାଙ୍କ ପାଇଁ 20ଟା। ଆମେ ଏବେ କମ୍ପିଟିସନ ପୁରା ଲାଗିବୁ। ପିଲାଙ୍କର ତ ସରିଲା, ସେମାନଙ୍କ ଖୁସି ପାଇଁ ଆମେ ତାଙ୍କୁ ଗୋଟେ କମ୍ପିଟିସନ ବସେଇ ଦେଇଥିଲୁ। ଆପଣମାନେ ଦେଖିବେ ଭିଡ଼ିଓରେ କିଏ ଜିତିଲା, କିଏ ହାରିଲା। ବର୍ତ୍ତମାନ ଆମେ ଜିତୁଛୁ, କିଏ ହାରୁଛୁ, କିଏ ଜିତୁଛୁ ଦେଖନ୍ତୁ। ଯିଏ ତ ହାରିବ ତା ପାଇଁ ରଖାଯାଇଛି। ଦେଖନ୍ତୁ, 2 ମିନିଟର ଆମେ ନେଇଛୁ।
ଟାଇମ୍।
ଟାଇମଟା ବର୍ତ୍ତମାନ ରେଡି, 1, 2, ଷ୍ଟାର୍ଟ।
ଏ ପଜ ହେଇଗଲା, ଏ ରହିଯା, ବ୍ରେକ୍ ବ୍ରେକ୍ ବ୍ରେକ୍। ଓକେ କର ତାକୁ, ହେଇଗଲା, ଏବେ ପଜ କର। ଆମର ତ ଏବେ ହେଇଗଲା, କହିଦିଅ କାହାର କେତେ ଟଙ୍କା ରହିଲା ସବୁ କହିଦିଅ।
ମୁଁ ଆଉ କହିବିନି, ଏଟା ବର୍ଷା କହିବେ।
ଆଉ କହୁନୁ, କୁହ, ତମେ କୁହ।
ଦୁଃଖର ବିଷୟ, ଦେଖୁଥିବେ ତ, ଆଉ କଣ କହିବି? ମୁଁ ଆଉ କହିବିନି, ଏଟା ବର୍ଷା କହିବେ।
ବର୍ତ୍ତମାନ ଆମର 20 20 ଥିଲା, ମୋର ଚାରିଟା, ହାତରେ ଗୋଟେ ଧରିଛି, ମାନେ ଭିତରେ ଅଛି ଚାରି, ଆଠଟା। ଲଙ୍କା ଯିଏ ଖାଇବ ଆଉ।
ହେଲେ ମୁଁ ଖାଇବି?
ନା ନା ନା।
ମାଫ କରା।
ନା ନା, ଏଇଟା ମୁଁ ଲଙ୍କା ଦେଇପାରିବିନି, କାରଣ ମୁଁ ତ ପଳେଇବି, ରହିପାରିବିନି। ତ ସେ ଖୁସିରେ ଗୋଟେ ଆଉଥରେ ଗୋଟେ ଗୁପଚୁପ୍ ଖାଇଦେଉଛି।
ସେ ଆମକୁ ଦୁଃଖ ଦେବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ଲଙ୍କା ଦେଲେନି।
ତାହେଲେ ମୋ ଯୋଉଟା ହେଲା ବହୁତ।
ରାଗରେ ଗୋଟେ ଗୋଟେ କଞ୍ଚା ଲଙ୍କାଟେ ଦେଇଛନ୍ତି, କିନ୍ତୁ ଗୁପଚୁପ ଭିତରେ।
ତାର ଆଉ ଗୋଟେ ଶୁଖିଲା ଦେଇଦେଉଛି ରସଗୋଲା ଭାବିକି। ହଁ।
ମୁଁ ଆଉ ହବ। ଆମର ତ ଗୁପଚୁପ ଖିଆଟା ସରିଲା। କମ୍ପିଟିସନରେ ହାରିଗଲି, ଆପଣମାନେ ଦେଖିପାରୁଥିବେ, ବର୍ଷା ଜିତିଲେ। ଆଉ ଆପଣମାନଙ୍କୁ କେମିତି ଲାଗିଲା?
ବର୍ତ୍ତମାନ ଏଇଟା ହାର ଜିତିର କଥା ନୁହେଁ, ଗୋଟେ ଖୁସି ଆଉ ମେମୋରେବଲ ହବା ପାଇଁକା। ଆଉ ଭାଉଜ ଜାଣିକି ଟିକେ ହାରିଗଲେ ସିଏ ଆଉ।
ନା ନା, ମୁଁ ଜାଣିକି ହାରିନି।
ନା ନା ନା, ଏଇଟା ଗୋଟେ ଖୁସି।
ନାଇଁ, ସେ ଜୁସ୍ ଲଗେଇଦେଲା।
ମୁଁ ହିଁ ଜୋସଟା ଲଗେଇଥିଲି କି ବର୍ଷା ସାଙ୍ଗରେ କିଛି ମେମୋରି ରଖିବା ପାଇଁକା। ତ ମେମୋରେବଲ ହେଇଗଲା କି ଏ ଭିଡ଼ିଓ ଆମେ ଯେତେବେଳେ ବି ଦେଖିବୁ ନିହାତି। ଆପଣମାନେ ତ ଦେଖିଲେ, ଏ କମ୍ପିଟିସନରେ ମୁଁ ହାରିଲି, ବର୍ଷା ଜିତିଲେ। ମୁଁ ଆଶା କରୁଛି କି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ଶୁଣ ସାଙ୍ଗମାନେ, ବର୍ତ୍ତମାନ ଇରାମିନା ଚ୍ୟାନେଲଟା ନୂଆ ଖୋଲା ହେଇଛି, ତାକୁ ଢେର ସାରା ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ଆଉ ଭିଡ଼ିଓଟା ଭଲ ଥିଲେ ଲାଇକ୍ କରନ୍ତୁ। ତ ଏଇଟା କଣ କହିବି, କଣ କହିବି?
ଆଉ ଯଦି ଭଗବାନ ଦୟା କରନ୍ତି, ପୁଣି ଆମେ ନେକ୍ସଟ ଭିଡ଼ିଓରେ କେବେ ଦେଖା କରେଇବି।
ଆଉ next ଦେଖା ହବା।
ଯେବେ ବି ଆଙ୍କ ସାଙ୍ଗରେ ଭେଟ ହୁଏ, ନିହାତି ଆପଣଙ୍କ ଭିଡ଼ିଓରେ ଦେଖେଇବି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଦେଖା ହବ ନ୍ୟୁ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।